ଟା ଦବାର ଅଛି ରେ। ଆରମ୍ଭ କରିବା। ସମ୍ମାନଟା ଆରମ୍ଭ କରିବା କି? ପୂର୍ବପୁରୁଷ କହିଛନ୍ତି, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପେଟରେ।
ନାଇଁ ସାନ୍ତେ, ପେଟରୁ ନୁହେଁ, ପିଠିରେ।
ସେଇ ପେଟରେ ଚିଠି କରୁଛୁ ନା, ପେଟରେ ନଉଟା ନା ପିଠିରେ। ଆଚ୍ଛା।
ଏ କ୍ୟାମ୍ପି ନାନୀ ଆମକୁ ଗାଁର ରଖେଇ ଦବନି। ତା ସ୍ୱାମୀ ସୁରତ ପଳେଇଛି ବୋଲି ପ୍ରକାଶ ଯାଇ କାଲି ତା ଘରେ ପଶି। ସାନ୍ତେ, ତମେ ଏଇ କଥାକୁ ବିଚାର କର।
ସମ୍ମାନଟା ଏଟା ଠିକ ନୁହେଁ। ଆରେ ପ୍ରକାଶ, କଣ ତା ଘର ପଶିବାର ହେ? ଏ ଠିକ କଥା ହେ?
ସାନ୍ତେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା, ତାଙ୍କୁ ପଚାରନ୍ତୁ।
ସାନ୍ତେ ଜୁହାର। ଏଇ ଡାକୁନିକା ସବୁବେଳେ ସଞ୍ଜବେଳେ ମୋ ଘରକୁ ଯାଏ, ଇଏ କଣ ତା ନାଁରେ ମିଛ କଥା କହୁଛି?
ଠିକ ଅଛି, ଆଉ କାହାର କିଛି ତ କହିବାର ଅଛି କହିଲ ରେ?
ଜୁଆର ସାଆନ୍ତେ, ଏଭଳିଆ ସ୍ତ୍ରୀ ଲୋକଙ୍କ ପାଇଁ ଆମ ଗାଁ ବଦନାମୀ ହେଇଯାଉଛି। ଆମେ ବାଟଘାଟରେ ଚାଲିପାରିବୁନୁ ମୁଣ୍ଡ ଟେକିକି। ୟାଙ୍କୁ ଗାଁରୁ ବିଦା କର।
ହଇରେ ଝାଡ଼ାମତିଆ ଡାକୁନି ଖିଆ, ତୁ ବା ଡେଲି ରାତିରେ ମୋ ଘରକୁ ଯାଉଛୁ, ତୁ କଣ ସାଧୁ ପୁରୁଷ ଦେଖାଉଛୁ? ଦେଖିବୁ ଏଇଠି।
ସାନ୍ତେ ବୁଝିବେ, ବସ ବସ ବସ।
ଏଇଥିରୁ ଆମେ ସମ୍ମାନକା ଶେଷ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଇଏ ମାଇ ପିଲା ଏଠି ରହିବାର ନାହିଁ। ଏ ମାଇ ପିଲାକୁ ଆମେ ସମସ୍ତେ ଏ ଗାଁରୁ କାଢିଦେବା, ହେଲା? କଣ କହୁଛ?
ହଇଓ ସାଆନ୍ତେ, ତମେ ଡେଲି ପାଆନ୍ତିଆ ପାଆନ୍ତିଆ ମୋ ଘରକୁ ଯାଅ ନା, କବାଟ ଠକ ଠକ କର ନା, ତମେ କଣ ବିଚାର ପତିଆ ଦେଖଉଛ? ଦେଖିବ ନାହିଁ?
କଣ ଗୋଟେ ସ୍ତ୍ରୀ ଲୋକ ହେଇ ଏମିତି କଣ କଥାବାର୍ତ୍ତା କରୁଛ? କଣ ତମେ ଭାବିଲଣି? ଆଁ?
ତୁ ଡାକୁନି ଖିଆ ବିଚାର ପତିଆ ଦେଖଉଛୁ, ଦେଖିବୁ ନା? ଦେଖିବୁ ନା? ଦେଖିବୁ ନା?
ତମେ ଯାହା କଲ ଆମ ସାଙ୍ଗରେ ଆମେ କିଛି କହିପାରିବୁନି।
ତୁ ଦେଖିବୁ ନା ଡାକୁନି ଖିଆ?
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ କରିଛି ରୂପ ଚମତ୍କାର ଦୁର୍ଲଭ।
ମତେ ଲଭ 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 ହେଇଗଲା।
ବାহ, ଆଜି କଣ ଭାରି ଖୁସି, କଣ ହେଇଛି କି?
ହଉ, ଏଇଠି ବସ।
ଆରେ କଣ ହେଇଛି?
ମୁଁ ତମକୁ ଗୋଟେ ଖୁସି ଖବର ଜଣେଇବି, ତମେ ରାଗିବନି?
ଆମ ମୁଁ ରାଗି, ମୋ ବେଳ ଖରାପ ନା କଣ? କଣ ହେଇଛି କୁହ।
ନା, ତମେ ରାଗିବ ଯଦି।
ଆରେ ବାବା, କହିଲି ନା ମୁଁ ରାଗିବିନି, କଣ ହେଇଛି କୁହ।
ମୁଁ ନା ହବାକୁ ଯାଉଛି।
ଆରେ ଇଏ ତ ଭଲ ଖୁସିର କଥା। ଆସ ଆସ, ଏଇଠି ବସ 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 ଏଇଠି। ଏଇ ଖୁସିର କଥା ତମେ ମତେ ଡରୁଛ?
କଥା କଣ କି, ମୋ ବାହାଘର ପୂର୍ବରୁ ମୋ ବାପାଙ୍କୁ ଏ କଥା ଜଣେଇଥିଲି, ମୋ ବାପା ମତେ ଭୟ ଛେଚି।
निशुंभ शुंभ गर्जनी प्रचंड मुंड खंडनी वने रणे प्रकाशिनी भजामि विन्ध्यवासिनी भजामि विन्ध्यवासिनी भजामि विन्ध्यवासिनी। शूल मुंड धारिणी धरा विघात हारिणी गृहे गृहे निवासिनी भजामि विन्ध्यवासिनी भजामि विन्ध्यवासिनी भजामि विन्ध्यवासिनी।
ମା, ଏ ମଣିଷ ଜୀବନ ଟେନସନିଆ। ଆରେ ବାଟରେ ଗଲେ ଗାଡି ଧକ୍କା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡି ପକାନ୍ତି ପାଇଲେ ଟିକେ ଫାଙ୍କା। ଆରେ କେମିତି ଏଠି ଚଳିବି କହ ମୁଁ?
ବୋଉ, କୁଆଡେ ଯାଉଛ?
ମୁଁ ତମ ପୁଅର ବା ଡ୍ରେସ୍ ସଫା କରିବାକୁ ଯାଉଛି। କଣ ହେଲା କି ବାପା?
ଚାଲ ଭିତରକୁ ଚାଲ, କଥା ଅଛି।
ହାର ମାନିଆ ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ।
ଦେଖ, ମୋ ଶ୍ୱଶୁର ଜୁତା ଛିଡ଼ିଲା କେମିତି ଏ?
ଓହୋ ବାପା, ଏଇ କଥା କି? କାଲି ତମ ପୁଅର ମୋର ଝଗଡ଼ା ହେଲା, ଏଇ ଜୁତାର ତାଙ୍କୁ ବୟସ।
ଏଇ କଥା, ସେ ଯୋଉ ଆର ଘର ଯୋଉ ଖଟଟା, ସେଟା ଭାଙ୍ଗିଲା କେମିତି?
କଣ କି ବାପା, ତମ ପୁଅର ମୋର ଯୋଉ ଝଗଡ଼ା ଲାଗିଥିନୁ, ରାତି 10ଟାର ପଲଙ୍କ ଉପରେ ଶୋଇକି ମେଣ୍ଟେଇ ଦେନୁ।
ମତେ ଏଠାରେ ଭଲ ଲାଗୁନାହିଁ। ମୋ ଫେରିବା ବାଟକୁ ଚାହିଁବନି। ଆଜିଠାରୁ ମତେ ଖୋଜିବନି।
ଓହ, ଆଜି ବଢିଆ କାମ ଝିଅ କରୁଛି ଆଉ ଯାହା ବାହାଘର ହେଲେ ପଇସା ଫଇସା ରହିଯିବ ମୋର ଆଉ।
ଏଟା ମୋ ପ୍ରେମ ପତ୍ର ନୁହଁ, ଆଉ ମୋ ମା ଏଇ ଚିଠି ଲେଖି ତା ଭେଣେଇ ପାଖକୁ ପଳେଇଛି।
ତୁ କା ସାଥେ ଗଲୁ ଲୋ, ତୁ କେମିତି ଗଲୁ ଲୋ, ମତେ କନ୍ଦେଇ, ମତେ କନ୍ଦେଇ, କଣ୍ଢେଇ କଣ୍ଢେଇ।
ଭାଇ, କିଛି ଦିଅ।
କଣ ହେଲା?
ଭାଇ, କିଛି ଦିଅ ଗୋଟେ।
ତା ଟୁକାଟା ଯୋଉ ଭଳିଆ ହେଇଛୁ, ତା ଖଟିଲେ ତୋ ଧାନ କିଏ ଖାଆନ୍ତା? ତୁ ଚାଲି ଆସିଛୁ ଭିକ ମାଗି। ଦେଇ ତୋର ହେଇଛି କଣ?
ଏ ଭିକ ମାଗି ଚଳୁଛି, ଆଉ କଣ କରିବା?
ଏଇ ନା ଟଙ୍କାଟା ନା, ଆଉ ସେକେଣ୍ଡ ଟାଇମ ଆସିବୁ ନାହିଁ, ଯା। କୋଉଠି ଚାଲି ଆଇଲା, ଖଟିନେ ୟା ଧାନ କିଏ ଖାଆନ୍ତା, ଚାଲି ଆଇଲା ଭିକ ମାଗିଦେ।
ଭାଇ, କିଛି ଭିକାରୀ ଦାନ କର।
କଣ?
ଭିକାରୀ କିଛି ଦାନ କର।
ପେଟ୍ରୋଲ ନେଇ, ପେଟ୍ରୋଲ ମାନେ ଦେଖାଉନି ମୁଁ ପେଟ୍ରୋଲ, କିଛି ଭିକାରୀ ଦାନ କର ଯା। ଓ ଶୁଣ ଶୁଣ ଶୁଣ, ଆଉ ନଦେଲେ ଅଭିଶାପ ଦେବେ ଗଲେ। ଆଉ ଟଙ୍କା ନା 2 ଟଙ୍କିଆ, ଆଉ 2 ଟଙ୍କିଆ ଦେ, ଯା, ଆଉ ଆସିବୁନି, ଚାଲ।
2 ଟଙ୍କା ଦେଇ ତମେ ଏତେ କଥା କହୁଛ।
ଯା, ଅଧିକା ବେଶୀ ଭିକାଟା ବେଶୀ
ଓ ଡାର୍ଲିଂ, ଓ ଡାର୍ଲିଂ।
କଣ ହେଲା? ମତେ କାଇଁ ଉଠେଇଲ? ମୁଁ ତ ଶୋଇଥିଲି। ଭିକାରଟେ ଚାଲି ଆସିକି ଉଠେଇଲା। ତୋ କାମ କଣ?
କଣ ହେଲା? ମୋ ଜାଗାରେ ତୁ ମତେ କହୁଛୁ ଭିକାରୀ?
ସେ ଡାକୁନି, ତୁ ମତେ ଡାର୍ଲିଂ କାଇଁ ଡାକିଲୁ?
କଣ ହେଲା? ମୋ ବେଡ, ମୋ ପାର୍କ ଶୋଇଛ, ଡାର୍ଲିଂ ତମେ ହବନି, କଣ ଗାଁ ବାଲା ହେବେ?
ଓ ମୋ ବାପାଟା କ୍ଷୀର ଖାଇବ, ବଡ ହେଲେ ଡାକ୍ତର ହବ।
କଣ?
ମୋ ବାପାଟା ବଡ ହେଲେ ଡାକ୍ତର ହବ।
କହନା କହନା, ସେ ଯୋଉ ଚେଙ୍ଗଡ଼ା ହଉଛି ସମ୍ଭାଳି ହଉନି ଆଉ। ତୋ ପୁଅକୁ କୋଉଠି ପଢେଇବୁ? ହଁ, ମୁଁ ଭାବୁଛି ଏଇ ପଢେଇବା ଶିଶୁ ମନ୍ଦିର। ହଉ ହଉ, ରଖୁଛି। ହଁ।
ଓ ଭାଉଜ, ଛୁଆକୁ କ୍ଷୀର ଦଉଛ, କଣ ଛୁଆ ଡାକ୍ତର ହବ?
ହଁ, ଡାକ୍ତର ହବ ଆଉ।
ମତେ କ୍ଷୀର ଦଉନା, ମୁଁ ପାଖରେ ମେଡିସିନ ଷ୍ଟୋର ଖୋଲନ୍ତି।
କଣ କହିଲୁ? ସେ ଗୋଷ୍ଠୀ ଯା କରୁ।